ଏବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଏବେ ଏବେ ଗୋଟିଏ ଅଫିସିଆଲ ନୋଟିସ୍ଟି ଆସିଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, 24/10/2022ରେ ଇଏ ରହିଛି ଅଫିସିଆଲ ନୋଟିସ୍, ବନ୍ଦେ ମାତରମ୍, ଯେଉଁଥିରେ କି ଲେଖାଯାଇଛି Odisha Special Educator Federation for ଆପଣଙ୍କର ଦିବ୍ୟାଙ୍ଗ ବା OSEFD। ଏବଂ ଯାହାକି ଆପଣମାନଙ୍କୁ ପୂର୍ବରୁ ସୂଚନା ଦେଇଥିଲି, ଯେମିତି ଆପଣମାନେ ଜାଣନ୍ତି, ଓଜେଟା ତରଫରୁ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଦାବି ଦିଆଯାଇ ଏବଂ ବିଭିନ୍ନ ସାରା ଶିକ୍ଷକ ସଂଗଠନ ତରଫରୁ ଯେମିତି ଦାବି ଆସେ, ସେମିତି ବର୍ତ୍ତମାନ ସମୟର ଶିକ୍ଷକ ନିଯୁକ୍ତି ପାଇଁ ଗୋଟିଏ ଦାବି ଉପସ୍ଥାପନ କରାଯାଇଛି। ଏବଂ 24/10/2022ର ଇଏ ରହିଛି ଅଫିସିଆଲ ନୋଟିସ୍, ଯେଉଁଥିରେ କି କ୍ଲିଅରଲି ସୂଚନା ଦିଆଯାଇଛି। ଦେଖନ୍ତୁ, 28 ଅକ୍ଟୋବର ଭୁବନେଶ୍ୱର ଚାଲ। ଅର୍ଥାତ୍ ଆଜକୁ ପ୍ରାୟ ଏକ ବର୍ଷ ତଳେ 2021 ମସିହା ଅକ୍ଟୋବର 28 ତାରିଖ ଦିନ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏକ ଐତିହାସିକ ରାୟ ଆସିଥିଲା। ସାରା ଭାରତବର୍ଷ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ପରିଚୟ ପାଇଥିଲେ। ଏହି ଅକ୍ଟୋବର 28 ତାରିଖକୁ ସାରା ଭାରତବର୍ଷରେ ସ୍ୱତନ୍ତ୍ର ଶିକ୍ଷକ ଦିବସ ରୂପେ ପାଳନ କରିବା ପାଇଁ ପିଟିସନର ଶ୍ରୀ, ଯାହାକି ଦେଖିପାରୁଛନ୍ତି, ରଞ୍ଜିତ କୁମାର ପାଣ୍ଡେ କ'ଣ କରିଥିଲେ ନା ମତ ଦେଇଥିଲେ ଏବଂ ସର୍ବସମ୍ମତ ମତ ଏହି ପଦକ୍ଷେପକୁ ସମର୍ଥନ ମଧ୍ୟ କରିଥିଲେ। ତେବେ ଆସନ୍ତା ଅକ୍ଟୋବର 28 ତାରିଖ ଦିନ OSEFD ତରଫରୁ ପ୍ରଥମେ ପଦଯାତ୍ରା କରାଯାଇ ଓସେପା ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ପାଳନ କରାଯିବ ଏବଂ ସମସ୍ତ ମିଡ଼ିଆ ମଧ୍ୟ ଉପସ୍ଥାପିତ ରହିବେ। ତେବେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତ ଭୁବନେଶ୍ୱର ଆସି ଏହି ସ୍ୱତନ୍ତ୍ର ଶିକ୍ଷକ ଦିବସରେ ଯୋଗଦାନ ଦେବା ସହିତ ସରକାର ଯେମିତି ଆଗାମୀ ଦିନରେ ଯାହାକି ଶିକ୍ଷକ ନିଯୁକ୍ତି ଯଥାଶୀଘ୍ର ବାହାର କରିବେ, ତାହାକୁ ଗୁରୁତ୍ୱ ଦେବେ। ଏବଂ ଦେଖିପାରୁଛନ୍ତି, ନିଜ ନିଜ ହକ୍ ପାଇଁ ହେଉଥିବା ଲଢ଼େଇରେ ଓଡ଼ିଶାର 30ଟି ଜିଲ୍ଲାରେ ଥିବା ସମସ୍ତ ସ୍ୱତନ୍ତ୍ର ଶିକ୍ଷକ ଭାଇ ଓ ଭଉଣୀମାନେ 28 ଅକ୍ଟୋବର ଦିନ ଭୁବନେଶ୍ୱର ଆସି ଏହି ଶାନ୍ତିପୂର୍ଣ୍ଣ ପଦଯାତ୍ରାରେ ଯୋଗଦାନ କରିବା ବାଧ୍ୟତାମୂଳକ ହେବେ। ଏବଂ ଯଥାଶୀଘ୍ର ଆପଣଙ୍କର ଯାହାକି ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି, ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲି, କରାଯାଉ, ତାହା ପାଇଁ ସରକାରଙ୍କୁ ନିଶ୍ଚିତ ରୂପରେ କହିବେ। ଏବଂ 24/10ର ଇଏ ଅଫିସିଆଲ ଲେଟର ଆପଣମାନେ ଦେଖିପାରୁଛନ୍ତି। ତେବେ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।